ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତମ। ଗାଁ ସାଥୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତମ। ଆମର ଦାବି ପୂରଣ କରିବା ପାଇଁ ସରକାର ତୁମେ ସ୍ୱାଗତମ। ଆଜି ଶ୍ରମିକ ଦିବସରେ ଗାଁ ସାଥୀଙ୍କ ତରଫରୁ welcome. ଗଣମାଧ୍ୟମ ସ୍ୱାଗତମ। ସ୍ଥାୟୀ ନିଯୁକ୍ତି ଆମ ଦାବି। ରାଜ୍ୟ ପଞ୍ଚାୟତରାଜ ବିଭାଗରେ ସ୍ଥାୟୀ ନିଯୁକ୍ତି ଆମ ଦାବି। ମାସିକ ପ୍ରୋତ୍ସାହନ 10,000 ଉର୍ଦ୍ଧ୍ୱ ଆମ ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆଉ ଥରେ ଆଜିର ଏହି ଶ୍ରମ ଦିବସ ମେ 1, 2023ର ଏହି ଶୁଭ ଅବସରରେ ଶିକ୍ଷକ ଭବନ ଭୁବନେଶ୍ୱରରୁ ସାରା ଓଡ଼ିଶାର ଏଇ ଯେଉଁ ଗାଁ ସାଥୀ ଟିମ୍ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ନିକଟରେ ଯୋଡ଼ ହସ୍ତରେ, ସମସ୍ତେ ଆମେ ଯୋଡ଼ ହସ୍ତ ରଖୁଛୁ, ବିନମ୍ରତାର ସହିତ ନତମସ୍ତକ ହେଉଛୁ। ବିନମ୍ର ପ୍ରଣାମ ଏବଂ ଅନେକ ଦୁଃଖ ଯନ୍ତ୍ରଣାକୁ ଛାତିରେ ସହି ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ନିବେଦନ କରୁଛୁ, ହେ ଓଡ଼ିଶାର ମୁଖ୍ୟ ପ୍ରଶାସନିକ ମୁଖ୍ୟ ଏବଂ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଜୀ ମହୋଦୟ, ଆମେ ଗାଁ ସାଥୀମାନେ ଅତ୍ୟନ୍ତ ଦୁଃଖ ଏବଂ ଯନ୍ତ୍ରଣାର ସହିତ 15 ବର୍ଷ ବିତେଇ ସାରିଛୁ। 2008ରୁ 14 ପରିକି 15 ବର୍ଷ ଭିତରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ମାନସ ପୁତ୍ର ହିସାବରେ ପ୍ରଥମେ 2008ରୁ ଯେଉଁ ପରିଚିତ ହେଇଥିଲୁ, ଆଜି ବି ସେଇ ପରିଚୟରେ ପରିଚିତ ଅଛୁ। ଅନୁରୋଧ କରୁଛୁ, ଏଇ ସୋସିଆଲ ମିଡ଼ିଆର ୟୁଟ୍ୟୁବ ଏବଂ ଫେସବୁକଠୁ ଆରମ୍ଭ କରି, ଇନଷ୍ଟାଗ୍ରାମଠୁ ଆରମ୍ଭ କରି ସମସ୍ତ ପ୍ଲାଟଫର୍ମ ଜରିଆରେ ଆଜି ମେ 1 ଶ୍ରମିକ ଦିବସ 2023ର ଏହି ଶୁଭ ଅବସରରେ ଆମର ନିବେଦନକୁ ରକ୍ଷା କରିବା ହଉ। ଚଳିତ ବର୍ଷ ମାର୍ଚ୍ଚ ମାସରେ ଯେଉଁ ମାନନୀୟ 5ଟି ସେକ୍ରେଟାରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଚିଠି ଆମ ଆଲୋଚନା ପାଇଁ ଯେଉଁ ମାର୍ଚ୍ଚ 4 ଆଉ ମାର୍ଚ୍ଚ 22ରେ ଯେଉଁ ବୁଲିଲା, ଆମେ ସମସ୍ତେ ଆଶାବାଦୀ ହେଲୁ ଯେ ସାରା ଓଡ଼ିଶାର ଗାଁ ସାଥିର ଦୁଃଖ ଦୂର ହେବ, ମେଟ୍ମାନଙ୍କର ଦୁଃଖ ଦୂର ହେବ, ସମସ୍ତେ ଆମେ ନ୍ୟାୟ ପାଇବୁ, ଆର୍ଥିକ ଭବିଷ୍ୟତ ନିର୍ମାଣ ହେବ। ମାତ୍ର ମାର୍ଚ୍ଚ ମାସ ଯାଇ ଏପ୍ରିଲ ବି ଗତକାଲି ସରିଗଲା, 2023ର ଏପ୍ରିଲ ମାସ ସରିଗଲା। ଆଜି ମେ 1, 2023। ଆଜିର ଦିନରେ ଆମେ ପୁଣି ଥରେ ଭୁବନେଶ୍ୱର, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏହି ପବିତ୍ର କ୍ଷେତ୍ରରେ ଶିକ୍ଷକ ଭବନ ପରି ଏକ ଭବ୍ୟ ସ୍ଥାନରେ ଛିଡ଼ା ହୋଇ ସମସ୍ତେ ଆମେ ଅନୁରୋଧ କରୁଛୁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଦାବି ପୂରଣ ହେଉ। ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ରାଜ୍ୟ ପଞ୍ଚାୟତରାଜ ବିଭାଗରେ ପର୍ଯ୍ୟାପ୍ତ କାର୍ଯ୍ୟ ଦିଆଯାଉ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ। ସମସ୍ତେ ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି 2008ରୁ ଆଜି ପର୍ଯ୍ୟନ୍ତ, ସମସ୍ତଙ୍କୁ ନ୍ୟାୟ ମିଳୁ, ସବୁ ଗାଁ ସାଥୀ ନ୍ୟାୟକୁ ନ୍ୟାୟ ମିଳୁ। ଏ ହେଉଛି ନିବେଦନ। ଏ ନିବେଦନ ନିଶ୍ଚୟ ରକ୍ଷା କରିବା ହେବେ ଏବଂ ସମସ୍ତଙ୍କର ଆପଣାର ମଣିଷ ହିସାବରେ, 4 କୋଟି ଓଡ଼ିଆଙ୍କର ପ୍ରଶାସନିକ ମୁଖ୍ୟ ହିସାବରେ ଆମର ନିବେଦନକୁ ଶୁଣିବା ହେବେ, ନ୍ୟାୟ ଦେବେ। ଏଥିସହିତ ମାନନୀୟ 5ଟି ସଚିବ ମହୋଦୟ, ମାନନୀୟ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ମହୋଦୟ, ମହାମହିମ ରାଜ୍ୟପାଳ ମହୋଦୟ ଏବଂ ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ଓ ସଚିବ ମହୋଦୟଙ୍କୁ ମଧ୍ୟ ଏଥିପାଇଁ ଆଉ ଥରେ ଅନୁରୋଧ କରୁଛୁ, ଆମର ଦାବିକୁ ମାନିବା ହୁଅନ୍ତୁ, ଆମର ନିବେଦନକୁ ରକ୍ଷା କରିବା ହୁଅନ୍ତୁ। ଯାହା ମାର୍ଚ୍ଚ ମାସରେ ସାରା ଓଡ଼ିଶାରେ ଖୁସିର ଲହରୀ ଖେଳିଥିଲା ଗାଁ ସାଥୀ ମେଟ୍ମାନଙ୍କ ମଧ୍ୟରେ, ସେ କଥାକୁ ସତ୍ୟରେ ପରିଣତ କରି ଆମ ପାଇଁ ଚାଲିଥିବା ପ୍ରୋସେସିଂକୁ କ୍ଲିୟର କରି ଆମର ମାସିକ ହକ୍, ମାସିକ ପ୍ରୋତ୍ସାହନ, ମାସିକ ପ୍ରୋତ୍ସାହନ ରାଶିର ଦାବିକୁ ଶୁଣିବା ହୁଅନ୍ତୁ, ପ୍ରଦାନ କରିବା ହୁଅନ୍ତୁ, ପୂରଣ କରିବା ହୁଅନ୍ତୁ। ଏତିକି ନିବେଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତ। ଗାଁ ସାଥୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ welcome. ପୂରଣ କରିବା ପାଇଁ ସରକାରକୁ ସ୍ୱାଗତ। ଶ୍ରମିକ ଏକତା ଜିନ୍ଦାବାଦ। ଦିବସ ସ୍ୱାଗତମ। ମେ 1 ଲେବର ଡେ ସ୍ୱାଗତମ। ମେ 1 ଲେବର ଡେ ସ୍ୱାଗତମ। ସମସ୍ତ ସାରା ଓଡ଼ିଶାର ଗାଁ ସାଥୀ ପରିବାରକୁ ସ୍ୱାଗତମ। ସମସ୍ତ ଜନତା ଜନାର୍ଦ୍ଦନକୁ welcome. ଆମର ଦାବିକୁ ସରକାରକୁ ମାନି ନେବା ପାଇଁ ନିବେଦନ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଜଣାଉଛୁ ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା।